ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭଦ୍ରକ ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ଭଦ୍ରକରେ କିଛିଦିନ ପୂର୍ବରୁ ଭଦ୍ରକ ଷ୍ଟେଟ୍ ବ୍ୟାଙ୍କ ନିକଟରୁ ଶିକ୍ଷକ ଅଶୋକ ଖିଲାର ନାମକ ଏକ ବ୍ୟକ୍ତି 12 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠାଇ ନେଇ ଆସୁଥିବା ବେଳେ ତାଙ୍କ ପାଖରୁ ଲୁଟି ନେଇଥିଲେ ଲୁଟେରା। ଏହି ଲୁଟ୍ ଘଟଣାରେ ଭଦ୍ରକ ଟାଉନ ପୋଲିସ ତଦନ୍ତ କରୁଥିବା ବେଳେ ଭଦ୍ରକ ଟାଉନ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆଜି ଭଦ୍ରକ ଟାଉନ ପୋଲିସ ଲୁଟେରାଙ୍କୁ ଆସ୍କା ଅଞ୍ଚଳରୁ ଗିରଫ କରିବା ସହିତ ତାଠାରୁ 9 ଲକ୍ଷ ଟଙ୍କା ଜବତ କରିଛି। ପୋଲିସ ଏଥିସହିତ ଜବତ 9 ଲକ୍ଷ ଟଙ୍କାକୁ ଲୁଟ୍ର ଶିକାର ହୋଇଥିବା ଶିକ୍ଷକ ଅଶୋକ ଖିଲାରଙ୍କୁ ଫେରାଇଛି। ଭଦ୍ରକ ଟାଉନ ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି ଚରଣ ସିଂ ମୀନା।
4 ଲକ୍ଷ।
4 ଲକ୍ଷ, ହଁ, ଆପଣ ଦେଖୁଥାନ୍ତୁ, ହଁ।
6 ଲକ୍ଷ, 8 ଲକ୍ଷ, 9 ଲକ୍ଷ।
ଟୋଟାଲ କେତେ ଲକ୍ଷ ହେଲା?
9 ଲକ୍ଷ।
ସେପଟ ଅନେକ।
9 ଲକ୍ଷ ଟଙ୍କା ଟୋଟାଲ ହେଲା।
9 ଲକ୍ଷ ଟଙ୍କା ପାଇଲେ ଆପଣ।
କେତେ ଖୁସି ଅଛନ୍ତି ଟିକେ କହିଦିଅନ୍ତୁ ବହୁତ।
କେତେ ଖୁସି ଅଛନ୍ତି ଆପଣ ପାଇଲେ ଯୋଉ?
ମୁଁ ଖୁସି ଅଛି ନିଶ୍ଚିତ ଏବଂ ପୋଲିସ ପ୍ରଶାସନକୁ ବହୁତ ଧନ୍ୟବାଦ ଜଣାଉଛି। ମିଡ଼ିଆ ଭାଇମାନଙ୍କ ପ୍ରଚାର ପ୍ରସାର ପାଇଁ ମୁଁ ବହୁତ ଖୁସି ଏବଂ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି।
9 ତାରିଖରେ, ଗତ 9 ଜୁନକୁ ଦିନ ବେଳେ 12ଟା ବେଳେ ଗୋଟେ ରବରି ଭଦ୍ରକ ଟାଉନରେ ହେଇଥିଲେ। ଗୋଟେ ଅଶୋକ କୁମାର ଖିଲାର ନାଁର ଗୋଟେ ଶିକ୍ଷକ ଯେତେବେଳେ SBI main ବ୍ରାଞ୍ଚରୁ 12 ଲାଖ ଟଙ୍କା ୱିଡ୍ର କରିକି ଫେରୁଥିଲେ, ସେତେବେଳେ ଦୁଇଟା ଅନନୋନ୍ ଲୋକ ବାଇକ୍ରେ ଆସିକି ତାଠାରୁ 12 ଲାଖ ଟଙ୍କା ଯେଉଁ ବ୍ୟାଗ୍ ଥିଲା, ସେ ବ୍ୟାଗ୍କୁ ସ୍ନେଚ୍ କରିକି ପଡ଼ି ଯାଇଥିଲେ। ସେତେବେଳେ ଠାରୁ ଭଦ୍ରକ ପୁଲିସ ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଲାଇଥିଲେ। ଗୋଟେ ସେପାରେଟ୍ ଟିମ୍ ଗଠନ କରାଯାଇଥିଲେ ଆଉ କଣ୍ଟିନ୍ୟୁଅସଲି ସେ କେସ୍ ପାଇଁ ଟିମ୍ ପୁରା ଜୋରସୋର ଲାଗିଥିଲେ। ସେହି ସମ୍ପର୍କରେ ଗତକାଲି ରାତ୍ରି ଭଦ୍ରକ ପୁଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ପୋଲିସ ରାତ୍ରି ସେ ଭିତରରୁ ଗୋଟେ ଆକ୍ୟୁଜକୁ ଧରିବା ପାଇଁ ସକ୍ଷମ ହେଇଛି ଆଉ ତାଙ୍କର ପାଖରୁ 9 ଲାଖ ଟଙ୍କା ରିକଭର ମଧ୍ୟ କରାଯାଇଛି। ଗୋଟେ ଯେଉଁ ଆକ୍ୟୁଜ୍ଡ ଅର୍ ଥିଲା, ସେ ଆବସ୍କଣ୍ଡର ଅଛି। ତାକୁ ଧରିବା ପାଇଁ ମଧ୍ୟ ପୋଲିସର ଉଦ୍ୟମ ଜୋରଦାର ଜାରି ରହିଛି ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ ଆଲସୋ ଜାରି ରହିଛି।
ସାର୍, କେମିତି ଧରିଲେ ତାକୁ? କେମିତି କ୍ଲୁ ପାଇଲେ? କେମିତି ସେ ଧରିଲେ ସାର୍?
ସେଇଟା ଆମେ ପୁରା କ୍ଲୋଜଲି ସେମାନଙ୍କୁ ମନିଟର କରିଥିଲୁ। ସେମାନଙ୍କର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାଧ୍ୟମରୁ ଆମେ କିଛି କ୍ଲୁ ପାଇଥିଲୁ କି ଏ ଏରିଆରେ କିଏ କିଏ କ୍ରାଇମ୍ କରନ୍ତି ଆଣ୍ଡ ପାଖାପାଖି ଅଞ୍ଚଳରେ ବି ମଧ୍ୟ ସେମାନଙ୍କର ମୁଭମେଣ୍ଟଟା ଆମର ନୋଟିସକୁ ଆସିଥିଲା। ସେଦିନ ଠାରୁ ଆମେ
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।